ନମସ୍କାର, thank you Pipili Odia. ତ ଆଜି ଆମେ ସେଇ ନିସନ୍ତାନତା ବିଷୟରେ କଥା ହେବା, ଯେଉଁଟା ବନ୍ଧ୍ୟାପଣ, ସେଇ ବିଷୟରେ କଥା ହେବା।
ମ୍ୟାମ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ରହିବ କି ଯେହେତୁ ଆମେ ଓମେନ୍ ଫର୍ଟିଲିଟି ଉପରେ ଆମେ କଥା ହେଉଛେ, ତ ଓମେନ୍ ଫର୍ଟିଲିଟି ଆଉ ଫର୍ଟିଲିଟିର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ ଡାଇଟ୍ ନେଇପାରିବା?
ଆଚ୍ଛା, ମୁଁ ଆଗ କହିବି ଯେ ଆମେ କେମିତି ଜାଣିବା ଯେ ଜଣେ ନିସନ୍ତାନ ବ୍ୟକ୍ତି କେମିତି, କ'ଣ କଜେସ୍ ଅଛି ଯେଉଁଥିରେ ନିସନ୍ତାନତା ହୁଏ, ଇନଫର୍ଟିଲିଟି ହୁଏ, ମାନେ କନସିଭ୍ କରିପାରନ୍ତିନି ବହୁତ ଦିନ ମ୍ୟାରେଜ୍ ପରେ ମଧ୍ୟ। ତ ଯଦି ଆମେ ଦେଖିବା ଯେ ଜଣଙ୍କର ବହୁତ ୱେଟ୍ ଅଛି, ଓଭର ୱେଟ୍ ଅଛନ୍ତି, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି ସେ ଠିକ୍ ନାହିଁ, ଖାଇବା ସମୟରେ ଖାଉନାହାନ୍ତି, ରାତିରେ ବହୁତ ସମୟ ଉଜାଗର ରହୁଛନ୍ତି, ତାଙ୍କର ଲାଇଫଷ୍ଟାଇଲଟା ଆଗ ଆମକୁ ଠିକ୍ କରିବାକୁ ପଡ଼ିବ। ସେ କେତେ ସମୟ ଶୋଉଛନ୍ତି, କେତେ ସମୟ ତାଙ୍କର ଖାଇବାର ଟାଇମିଂ କ'ଣ ଅଛି, କ'ଣ ଖାଉଛନ୍ତି। ସେକେଣ୍ଡରେ ମୁଁ କହିବି ବାଲାନ୍ସ ଡାଏଟ୍, ଯେଉଁଟାକି ଜଣେ ଯଦି ଚାହୁଁଛନ୍ତି ସନ୍ତାନ, ତାହେଲେ ତାଙ୍କୁ ନିଜର ଯେଉଁ ଲାଇଫଷ୍ଟାଇଲଟାକୁ ଗୋଟେ ଡିସିପ୍ଲିନ୍ ଭାବରେ କରିବାକୁ ପଡ଼ିବ ଆଉ ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ। ବାଲାନ୍ସ ଡାଏଟ୍ କ'ଣ? ବିଭିନ୍ନ ପ୍ରକାରର ଯେଉଁ ଆମର ନ୍ୟୁଟ୍ରିସନ୍ ଅଛି, ତାଙ୍କର ଡାଏଟ୍ରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ରହିବା ଦରକାର। ତାପରେ ତୃତୀୟ କଥା କହିବି ଯେ ଥାର୍ଡ଼ ପଏଣ୍ଟ ହେଲା ସେମାନେ ଟିକେ ଆକ୍ଟିଭ ତାଙ୍କର ଲାଇଫଷ୍ଟାଇଲ ରହିବା ଦରକାର, ଯେ ବହୁତ ସମୟ ବସି ରହିବେନି। ଆଉ ତାଙ୍କର ଯେମିତିକି ଏକ୍ସରସାଇଜ ହଉ କିମ୍ବା ୟୋଗା, ମେଡ଼ିଟେସନ୍ ହଉ, ଏଇଭଳିଆ ଟିକେ ଏକ୍ସରସାଇଜ କରିବେ, ଯାହା ବି ହେଲେ ନିଜକୁ ଆକ୍ଟିଭ ରଖିବେ, ତାହେଲେ ତାଙ୍କର ବଡ଼ିରେ ଯେଉଁ ହର୍ମୋନାଲ ଇମ୍ବାଲାନ୍ସ ହୁଏ, ସେଇଥିରୁ ହିଁ ଇନଫର୍ଟିଲିଟି ହୁଏ। ହର୍ମୋନାଲ ଇମ୍ବାଲାନ୍ସ ହେଲେ PCOD, ଯେଉଁଟାକି PCOS, ସେ ପଲିସିଷ୍ଟିକ୍ ସିଣ୍ଡ୍ରୋମ୍ ଯେଉଁଟା କହନ୍ତି, ସେଇଟା ଝିଅମାନଙ୍କ ମଧ୍ୟରେ ଡେଭଲପ୍ କରିବାରୁ ତାଙ୍କର କ'ଣ ହୁଏ ନା ପିରିୟଡ଼୍ସ ଠିକ୍ରେ ହୁଏନି ଆଉ କନସିଭ୍ କରିବାରେ ଅସୁବିଧା ହୁଏ। ତ ମୁଁ କହିବି ଯେ ବାଲାନ୍ସ ଡାଏଟ୍ ଖାଆନ୍ତୁ, ଠିକ୍ ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ ପାଇଁ ଯତ୍ନ ନିଅନ୍ତୁ, ଯେମିତିକି ଷ୍ଟ୍ରେସ୍ ରହିବନି, ଠିକ୍ ଶୋଇବେ, ତ ସେ ନିଶ୍ଚିତ ଭାବରେ ସେ କନସିଭ୍ କରିପାରିବେ।
ମ୍ୟାମ୍, ଯେଉଁମାନେ ବି ମ୍ୟାରେଡ଼ ପର୍ସନ୍ ଅଛନ୍ତି, ଏବେକା ଟାଇମ୍ରେ ଦେଖିବାକୁ ଗଲେ ସମସ୍ତେ ପ୍ରିଫର୍ କରୁଛନ୍ତି କି ଆମେ ଟିକେ ଲେଟ୍ରେ ବାହା ହେବୁ। ତାପରେ ଲେଟ୍ରେ ବାହା ହେଲା ପରେ ଲେଟ୍ରେ ବି ପ୍ରେଗନେଣ୍ଟ ହେଉଛନ୍ତି। ତ ମାନେ ବାହା ମାନେ ଗୋଟେ ଝିଅର ପରଫେକ୍ଟ ଏଜ୍ କ'ଣ ମା ହେବା ପାଇଁ?
ଦେଖନ୍ତୁ, ପିରିୟଡ଼୍ସ ହେଲା ପରେ ଝିଅଟି କନସିଭ୍ କରିବା ଯୋଗ୍ୟ ହେଇଯାଏ, କିନ୍ତୁ ଆମର କ୍ୟାରିୟର, ପଢ଼ାପଢ଼ି ଏସବୁକୁ ଦେଖିକି ମୁଁ କହିବି ଯେ ଯେତେବେଳେ ଝିଅଟି 20ରୁ 30 ବର୍ଷ ଭିତରେ ଥାଏ, ସେତେବେଳେ ତାର ଯେଉଁ ଅଣ୍ଡା, ଯେଉଁ ଓଭାରିରେ ଯେଉଁ ଏଗ୍ ଫର୍ମେସନ୍ ହୁଏ, ଏଇଟାର କ୍ୱାଲିଟି ବହୁତ ଭଲ ଥାଏ। ଧୀରେ ଧୀରେ ତାର ଯେଉଁ ବୟସ ବଢ଼ିବା ସହିତ PCOD problem ହୁଏ, ଚର୍ବି ଜମିଯାଏ ଫାଲୋପିଆନ୍ ଟ୍ୟୁବ୍ରେ। ଏଇସବୁ କାରଣରୁ କ'ଣ ହୁଏ, ଯେତେବେଳେ 30+ ହେଲା ପରେ ଟିକେ କନସିଭ୍ କରିବା ପାଇଁ ଅସୁବିଧା ହେଇଥାଏ। ତ ସେଇଥିପାଇଁ ଯଦି ଆପଣଙ୍କର କ୍ୟାରିୟରକୁ ଆପଣ ଫୋକସ୍ କରୁଛନ୍ତି, ତାହେଲେ ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ଲାଇଫଷ୍ଟାଇଲକୁ ଠିକ୍ ରଖନ୍ତୁ। ଆପଣ ଯଦି ନିଜର ଲାଇଫଷ୍ଟାଇଲ ଠିକ୍ ରଖିବେ, ଖାଦ୍ୟପେୟ ଠିକ୍ ରଖିବେ, ନିଶ୍ଚିତ ଭାବରେ ଆପଣ 35 ପର୍ଯ୍ୟନ୍ତ ବି କିଛି ଅସୁବିଧା ହେବନି କନସିଭ୍ କରିବା ପାଇଁ।
ମ୍ୟାମ୍, ଏବେକା ଟାଇମ୍ରେ ବି ଆମେ ଦେଖିବା କି ଏଇ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ କି ନ୍ୟାଚୁରାଲି କନସିଭ୍ କରିପାରୁନାହାନ୍ତି, ସେମାନେ ବେସିକାଲି IVF ମାନେ ଟେକ୍ନୋଲୋଜି ଆଉ IVF ଟ୍ରିଟମେଣ୍ଟକୁ ସେମାନେ ଆପଣାଉଛନ୍ତି। ଏଇଟା କେତେ ଠିକ୍? ଆଉ ସେମାନେ ନ୍ୟାଚୁରାଲି କରିପାରୁନାହାନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିବି କୃତ୍ରିମ ଉପାୟ ଯେଉଁଟା କି ହେଉଛି, IUI process ହଉ କି IVF process ହଉ, ଦୁଇଟା ପ୍ରୋସେସ୍ ହିଁ ଲାବୋରେଟୋରୀରେ କରାହେଉଛି। ଯେଉଁ ହେଲ୍ଦି ଏଗ୍କୁ ନେଇକି ଆଉ ସ୍ପର୍ମ ସହିତ ଫର୍ଟିଲାଇଜ୍ କରିକି ଏମ୍ବ୍ରୟୋଟାକୁ ଲାବୋରେଟୋରୀରେ ଡେଭଲପ୍ କରିକି ରୋପଣ କରାଯାଉଛି ମା ପେଟରେ। ତ ମୁଁ କହିବି ଯଦି ଆପଣ କୃତ୍ରିମ ଉପାୟରେ ନ କରି ପ୍ରାକୃତିକ ଉପାୟରେ କରନ୍ତୁ, ସେଇଟା ବେଶୀ ହେଲ୍ଦି ହେବ। କାରଣ ଭଗବାନ ଆମକୁ ଯଦି ସକ୍ଷମ କରିଛନ୍ତି ଯେ ସନ୍ତାନ ଇଏର ଦେଇଛନ୍ତି ସବୁ ସୁବିଧା, ତ ଆମେ ସେଇ ଅନୁସାରେ ନିଜର ଯେଉଁ ରହିବା ପ୍ରଣାଳୀ, ଲାଇଫଷ୍ଟାଇଲ୍ ଯାହା ମୁଁ କହିଲି, ସେଇଟାକୁ ଠିକ୍ କରନ୍ତୁ। ଆଉ ଯେମିତିକି ଆପଣ ଯଦି ୱାର୍କିଂ ବି ଅଛନ୍ତି, ଆପଣଙ୍କର ଟିକେ ଏକ୍ସରସାଇଜ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ କନସିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ଏକ୍ସରସାଇଜ କରିବା ଦରକାର ନାହିଁ ଯେ ଆପଣ ପୁରା ୱେଟ୍ ଲସ୍ ପାଇଁ ବହୁତ ଏକ୍ସରସାଇଜ କରିବେ। ଆପଣ ମିଡ଼ିୟମ୍ ଏକ୍ସରସାଇଜ କରନ୍ତୁ, ଯେଉଁଥିରେ କି ଆପଣଙ୍କର ବଡି ଆକ୍ଟିଭ ରହିବ। ତା ଛଡ଼ା ଆପଣ ଟିକେ ସନଲାଇଟ୍ରେ ବାହାରିବା ଦରକାର। ଏଇ ସମୟରେ ଭିଟାମିନ୍ ଡିର ବହୁତ କମ୍ ହେଇଯାଏ, ଯେଉଁଥିରେ କି ପ୍ରୋବ୍ଲେମ୍ କରେ। ତ ଆପଣ ସନଲାଇଟ୍କୁ ବାହାରନ୍ତୁ ଆଉ ଆପଣଙ୍କର ଯେଉଁ ଜୀବନଶୈଳୀକୁ ଠିକ୍ରେ ରଖନ୍ତୁ।
ମ୍ୟାମ୍, ଯେଉଁମାନେ ବାହା ହେବା ପାଇଁ ଭାବୁଛନ୍ତି ସେ ମାନେ ଆଗକୁ, ତ ସେମାନଙ୍କୁ ଫର୍ଟିଲିଟି ଟେଷ୍ଟ କରାଇବା ପାଇଁ ଦରକାର କି ନାହିଁ ଝିଅମାନଙ୍କୁ?
ଦେଖ, ଫର୍ଟିଲିଟି ଟେଷ୍ଟ ଯଦି ତାଙ୍କର ପିସିଓଡିରେ ସଫର କରୁଛନ୍ତି, ଫାଇବ୍ରୋସିସ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଯେମିତି ବହୁତ ଜଣଙ୍କର ହେଭି ବ୍ଲିଡ଼ିଂ ହୁଏ, ମାନେ 30 ଡେଜ୍ ଖଣ୍ଡେ ବ୍ଲିଡ଼ିଂ ହେଇଯାଏ, କିମ୍ବା କାହାର ବହୁତ କମ୍ ବ୍ଲିଡ଼ିଂ ହୁଏ, ଯେଉଁମାନେ 21 ଡେଜ୍ ପୂର୍ବରୁ ଅଳ୍ପ ସମୟ ପାଇଁ ହୁଏ, ମାନେ ଯେଉଁମାନଙ୍କ ଇରେଗୁଲାର ପିରିୟଡ଼୍ସ ହୁଏ, ସେମାନଙ୍କୁ ମୁଁ କହିବି କି ଟେଷ୍ଟ କରିବା ଦରକାର। କିନ୍ତୁ ଯେଉଁମାନଙ୍କର ନର୍ମାଲ ଅଛି, କିଛି ପିରିୟଡ଼୍ସର ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ କରିବା ଦରକାର ନାହିଁ।